ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଫାର୍ଷ୍ଟ ଚାପ୍ଟର ପଢ଼ିବା। ଇଂଲିଶର ଫାର୍ଷ୍ଟ ଚାପ୍ଟର କ'ଣ ନା ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ଦେଖିନିଅ, ଏଇଟା ହେଉଛି ଫାର୍ଷ୍ଟ ଚାପ୍ଟରର first story, My Greatest Olympic Prize। ଏଇଟା ଲେଖିଛନ୍ତି କିଏ ନା ଜେସି ଓୱେନ୍ସ ଲେଖିଛନ୍ତି ଏଇଟା। ତ ଚାଲ, ପ୍ରଥମେ ଅଥରଙ୍କ ବିଷୟରେ ଜାଣିନେବା। ଇଏ ହେଉଛନ୍ତି ଜେସି ଓୱେନ୍ସ। ଦେଖିନିଅ ଫଟୋ ସମସ୍ତେ। ଆଙ୍କେ ଜଣେ ଆଥଲେଟ୍ ଥିଲେ। ଆଉ କୁଆଡ଼େ ତାଙ୍କେ ଆଥଲେଟ୍ ଥିଲେ ଆଉ କୁଆଡ଼େ ଖେଳି ଯାଇଥିଲେ, ସେସବୁ ବିଷୟରେ ଆମେ ଇଣ୍ଟ୍ରୋଡକ୍ସନରେ ଜାଣିଦେବା। ତ ଚାଲ, ଡେରି କରିବାନି, ଷ୍ଟାର୍ଟ କରିନେବା। Introducing the author, James Cleveland Jesse Owens. ତାଙ୍କର ପୁରା ନାମ କ'ଣ ଥିଲା? ଅଥରଙ୍କର ପୁରା ନାମ କ'ଣ ଥିଲା ନା ଜେମ୍ସ କ୍ଲିଭଲ୍ୟାଣ୍ଡ ଜେସି ଓୱେନ୍ସ। ଏଇଟା ବି ସର୍ଟ ମାର୍କସ୍, ମାନେ 1 ମାର୍କସରେ ଆସିପାରିବ। ତ ତାଙ୍କେ କେବେ ଜନ୍ମଗ୍ରହଣ କରିଥିଲେ ନା 1913ରେ ତାଙ୍କେ ଜନ୍ମଗ୍ରହଣ କରିଥିଲେ ଆଉ 1980ରେ ମୃତ୍ୟୁବରଣ କରିଥିଲେ। Was an American track and field athlete. ତାଙ୍କେ କ'ଣ ଥିଲେ ନା ତାଙ୍କେ ଆମେରିକାର ଥିଲେ ଆଉ ତାଙ୍କେ ଆମେରିକାର ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ଥିଲେ, ମାନେ ଖେଳାଳି ଥିଲେ ତାଙ୍କେ। Who specialized sprints and long jump. ତାଙ୍କେ କହୁଛନ୍ତି ସ୍ପେସିଆଲାଇଜ୍ ତାଙ୍କେ କେଉଁଥିରେ ଥିଲେ ନା ସ୍ପ୍ରିଣ୍ଟରେ ଆଉ ଲଙ୍ଗ ଜମ୍ପରେ ଥିଲେ। ସ୍ପ୍ରିଣ୍ଟ ମାନେ ହେଉଛି ସର୍ଟ ଡିଷ୍ଟାନ୍ସ ଦୌଡ଼କୁ କୁହାଯାଏ। He participated in 1936 Summer Olympic in Berlin, ଯେଉଁଟାକି ଜର୍ମାନୀରେ ଅବସ୍ଥିତ। ତାଙ୍କେ କ'ଣ କହୁଛନ୍ତି? ତାଙ୍କେ ପାର୍ଟିସିପେଟ୍ କରିଥିଲେ କେବେ ନା 1936ରେ ଆଉ ସମର ଅଲିମ୍ପିକରେ ତାଙ୍କେ ପାର୍ଟିସିପେଟ୍ କରିଥିଲେ। ସେଟା କେଉଁଠି ହେଇଥିଲା ନା ବର୍ଲିନରେ ହେଇଥିଲା। ବର୍ଲିନ କେଉଁଠି ଅଛି ନା ଜର୍ମାନୀରେ ଅଛି କହି କହୁଛନ୍ତି। ହ୍ୱେର୍ ହି ଆଚିଭ୍ଡ, ଯେଉଁଥିରେ କି ତାଙ୍କେ ଆଚିଭ୍ କରିଥିଲେ international fame by winning four gold medals, one each in the 100 meters, 200 meters, long jump and as member of the 4 into 100 meters relay race. ତାଙ୍କେ କେଉଁଠି କେଉଁଠି ମାନେ ଚାରିଟା ପ୍ରାଇଜ୍ ପାଇଥିଲେ ଆଉ ଇଣ୍ଟରନ୍ୟାସନାଲ ଭାବରେ ତାଙ୍କେ ଫେମସ୍ ହେଇଯାଇଥିଲେ, ମାନେ ସାରା ଦେଶରେ ତାଙ୍କେ ଫେମସ୍ ହେଇଥିଲେ। କେତେଟା ଗୋଲ୍ଡ ମେଡ଼ାଲ ପାଇକି ନା ଚାରିଟା ଗୋଲ୍ଡ ମେଡ଼ାଲ ପାଇକି ତାଙ୍କେ ଫେମସ୍ ହେଇଥିଲେ। କେଉଁଠି କେଉଁଠି ପାଇଥିଲେ ନା ଗୋଟେ ପାଇଥିଲେ 100 ମିଟର୍ସରେ, ଆଉ ଗୋଟେ 200 ମିଟର ଆଉ ଲଙ୍ଗ ଜମ୍ପରେ, ଆଉ ଗୋଟେ ଜାଗାରେ ତାଙ୍କେ ମେମ୍ବର ଥିଲେ, ମାନେ ସେଇଟା ଗୋଟେ ଗ୍ରୁପ୍ ଖେଳ ଯେଉଁଥିରେ କି ତାଙ୍କେ ମେମ୍ବର ଥିଲେ। ସେଇଟା କ'ଣ 4 into 100 meter relay ରେସ୍ର ତାଙ୍କେ ଗୋଟେ ଗ୍ରୁପ୍ ମେମ୍ବର ଥିଲେ ଆଉ ସେଇଠି ଗୋଟେ ପ୍ରାଇଜ୍। ତ ଟୋଟାଲ୍ ମିଶେଇକି କେତେଟା ହେଇଗଲା ନା ଚାରିଟା ହେଇଗଲା। ତ ମୁଁ ଆ ବିଷୟରେ ଟିକେ କହିଦେଇଥାଉଛି, ମାନେ ଏଇ ଷ୍ଟୋରି ବିଷୟରେ। ତାଙ୍କେ ଗୋଟେ ଆଥଲେଟ୍ ଥିଲେ। ତାଙ୍କେ କୁଆଡ଼େ ଯାଇଥିଲେ ନା 1936 ଆଉ ସମର ଅଲିମ୍ପିକ୍ ଖେଳିବା ପାଇଁ ତାଙ୍କେ ଯାଇଥିଲେ ଜର୍ମାନୀକୁ, ଯେଉଁଟାକି କେଉଁଠି ହେଉଥିଲା ନା ବର୍ଲିନରେ ହେଉଥିଲା। ଜର୍ମାନୀର ବର୍ଲିନରେ ହେଉଥିଲା ସେଇ ଖେଳ। ଆଉ ସେଇଠି ତାଙ୍କେ କେତେ ମାନେ ଗୋଲ୍ଡ ମେଡ଼ାଲ ପାଇଥିଲେ? ଚାରିଟା ଗୋଲ୍ଡ ମେଡ଼ାଲ ପାଇଥିଲେ। ଆଉ କେଉଁଠି କେଉଁଠି ସେଇଟା ତ ମୁଁ କହିଦେଲି, ଚାରିଟା ଗୋଲ୍ଡ ମେଡ଼ାଲ କେଉଁଠି କେଉଁଠି ପାଇଥିଲେ କହିକିନା। ତାପରେ ସେଇଠି ଯେତେବେଳେ ତାଙ୍କେ ଖେଳିବାକୁ ଯାଇଛନ୍ତି, ସେ ସମୟରେ ତାଙ୍କର ଗୋଟେ ଟ୍ରୁ ଫ୍ରେଣ୍ଡସିପ୍, ମାନେ ଟ୍ରୁ ଫ୍ରେଣ୍ଡସିପ୍ର ଟ୍ରୁ ଲଭ୍ ଫ୍ରେଣ୍ଡସିପ୍ ହେଇଯାଇଛି ଗୋଟେ ଜର୍ମାନିଆନ ସହିତ, ଯିଏକି ଜର୍ମାନୀର ହିଁ ଗୋଟେ ଆଥଲେଟ୍, ତାଙ୍କ ସହିତ ଟ୍ରୁ ଫ୍ରେଣ୍ଡସିପ୍ ହେଇଯାଇଛି ତାଙ୍କର। ଆଉ ତାଙ୍କେ କ'ଣ କି ଖେଳକୁ ସାଇଡ଼୍ରେ ରଖିକି ତାଙ୍କେ ତାଙ୍କୁ ହେଲ୍ପ କରିଛନ୍ତି। ମାନେ ଦେଖ, ପ୍ରତିଦ୍ୱନ୍ଦ୍ୱୀ ମାନେ କିଏ କେମିତି କି ନାଇଁ, କିଏ ହେଲ୍ପ କରିଥାନ୍ତେ ନ କରିଥାନ୍ତେ, କିନ୍ତୁ ସେ ଯେଉଁ ଜର୍ମାନିଆନ ଥିଲେ, ଖେଳାଳି ଆଥଲେଟ୍ ଯିଏ ଥିଲେ, ତାଙ୍କେ କ'ଣ କରିଛନ୍ତି ନା ଜେସି ଓୱେନ୍କୁ ହେଲ୍ପ କରିଛନ୍ତି। ଆଉ ଏମିତି ହେଇକି ତାଙ୍କର ଗୋଟେ ଟ୍ରୁ ଫ୍ରେଣ୍ଡସିପ୍ ହେଇଯାଇଛି ଯେତେବେଳେ ତାଙ୍କେ ଖେଳିବାକୁ ଯାଇଛନ୍ତି 1936ରେ ସମର ଅଲିମ୍ପିକ୍ ଖେଳିବାକୁ ଯାଇଥିଲେ। କେଉଁଠି ନା ବର୍ଲିନରେ। ଆଉ ତାଙ୍କେ କେଉଁଠିର ଥିଲେ? ଅଥର କେଉଁଠିର ଥିଲେ ନା ଆମେରିକାନ ଥିଲେ ତାଙ୍କେ। ଆଉ ତାଙ୍କେ ଜର୍ମାନ ବିଷୟରେ, ଜର୍ମାନୀରେ ସେଇ ସମୟରେ ଶାସକ କିଏ ଥିଲେ? ହିଟଲର ଥିଲେ। ଆଉ ତାଙ୍କ ବିଷୟରେ ଟିକେ କହିଛନ୍ତି ଯେ ତାଙ୍କେ କ'ଣ ଭାବୁଥିଲେ ତାଙ୍କ ଆଥଲେଟ୍ ମାନଙ୍କୁ ନେଇକିନା ଆଉ ତାଙ୍କର କ'ଣ ସବୁ ଚାଲିଥିଲା ଜର୍ମାନୀରେ। ଆଉ ହିଟଲର ତ ଜାଣିଛ, ହିଟଲରଙ୍କ ବିଷୟରେ ଆଉ ମୁଁ କ'ଣ କହିବି। ଆଉ ତାଙ୍କେ ଟିକେ କ୍ରୁର ଥିଲେ। ତ କେମିତି କ'ଣ ତାଙ୍କ ଜାତି ମାନେ ଉଚ୍ଚ ଜାତି କହିକି ଭାବୁଥିଲେ ତାଙ୍କେ। ତାଙ୍କ ଆଥଲେଟ୍ ମାନଙ୍କୁ ନେଇକି ତାଙ୍କେ ପୁରା ବହୁତ ଗର୍ବିତ ଥିଲେ। ତ ତାଙ୍କ ପାଖରେ ଏଇଟା ଖେଳ ହେଇଥିଲା ଜର୍ମାନରେ, ତ ତାଙ୍କ ଆଥଲେଟ୍ ମାନେ ହିଁ ଜିତିବେ କହିକିନା ତାଙ୍କେ ଭାବୁଥିଲେ। ମାନେ ତାଙ୍କ ବିଷୟରେ ଟିକେ କହିଛନ୍ତି ଆଉ ତାଙ୍କ ଫ୍ରେଣ୍ଡସିପ୍ ବିଷୟରେ ଏଇଠି ବର୍ଣ୍ଣନା କରାହେଇଛି। ତ ଚାଲ, ଆମେ ଷ୍ଟୋରିକୁ ଯିବା। ଷ୍ଟୋରିକୁ ଗଲା ପରେ ଆମେ ପଢ଼ିବା, ଦେଖିବା କେତେ ମଜା ଲାଗିବ ସବୁ ଜିନିଷ। ତ ପ୍ରଥମେ ତ ଆମେ ୱାର୍ମ ଅପ୍ ପଢ଼ିଦେବା, ଚାଲ। The Olympic Games is world foremost sport competition featuring summer and winter sports. ମାନେ ସେ କହୁଛନ୍ତି କି ମାନେ ଗୋଟେ ଅଲିମ୍ପିକ୍ ହେଉଛି ଗୋଟେ ଫେମସ୍, ପ୍ରସିଦ୍ଧ ଆଉ ଗୋଟେ ବଡ଼ ଖେଳ, ହଁ କି ନାହିଁ? ବିଶ୍ୱର ପ୍ରସିଦ୍ଧ ଆଉ ବଡ଼ ଖେଳ କହିକି କହୁଛନ୍ତି ତାଙ୍କେ, ଯେଉଁଟାକି କେବେ କେବେ ହୁଏ ନା ସମରରେ ହୁଏ ଆଉ ୱିଣ୍ଟରରେ ହୁଏ।
ତ କହୁଛନ୍ତି ଦେଖ, in which athlete from all over the world participate in variety of competitions. ତାଙ୍କେ କହୁଛନ୍ତି କି ଅଲ୍ ଓଭର the world ମାନେ ବିଶ୍ୱରେ ସବୁଆଡ଼ୁ ମାନେ ଆସନ୍ତି ସମସ୍ତେ ଖେଳାଳିମାନେ ଆଉ ପାର୍ଟିସିପେଟ୍ କରନ୍ତି। ବହୁତ ଗୁଡ଼ାଏ ଗେମ୍ସ ହୁଏ ଅଲମ୍ପିକରେ କି ନାହିଁ? ସୁଇମିଂ ହୁଏ, ସବୁ ସବୁ ପ୍ରକାର ଗେମ୍ସ ହୁଏ। ତ ସେଇଠି ସମସ୍ତେ ପାର୍ଟିସିପେଟ୍ କରନ୍ତି କହିକିନା କହୁଛନ୍ତି। ଭେରାଇଟି ଖେଳ ଯାକ ହୁଏ, ସେଇଠି ପାର୍ଟିସିପେଟ୍ କରନ୍ତି ଅଲ୍ ମାନେ ବିଶ୍ୱର ସବୁ ଜାଗାରୁ ଆସିକିନା କହି କହୁଛନ୍ତି। In this essay, Jesse Owens share his experience 1936 Summer Olympic held in Berlin. ତାଙ୍କେ କହୁଛନ୍ତି କି ତାଙ୍କେ ଏଇ ଯେଉଁ ତଳେ ମାନେ ଟେକ୍ସଟ ଆମେ ପଢ଼ିବା, ସେଇଟା ଆମେ ଜାଣିବା କ'ଣ ନା ଜେସି ଓୱେନ୍ସ ସେୟାର କରିଛନ୍ତି ତାଙ୍କର ଏକ୍ସପିରିଏନ୍ସକୁ। କେବେର ନା 1936 ସମର ଅଲମ୍ପିକର ଏକ୍ସପିରିଏନ୍ସକୁ ସେୟାର କରିଛନ୍ତି। ସେଇଟା ତାଙ୍କେ କେଉଁଠି ଖେଳିବାକୁ ଯାଇଥିଲେ ନା ବର୍ଲିନରେ, when patriotic feelings were running high in Germany. ଯେଉଁ ସମୟରେ କି ପାଟ୍ରିଅଟିକ୍ ଫିଲିଙ୍ଗସ୍ ମାନେ ହେଉଛି ଦେଶପ୍ରେମ ଭାବ ତାଙ୍କର କ'ଣ ଥିଲା ନା ହାଇରେ ଥିଲା। ସେ ସମୟରେ ଜର୍ମାନୀରେ ହାଇରେ ଥିଲା, ମାନେ ଉଚ୍ଚରେ ଥିଲା। ସେ ସମୟର କଥା ସବୁ ମାନେ ଯାହା ତାଙ୍କେ ଯାଇଥିଲେ, କେମିତି ଫ୍ରେଣ୍ଡସିପ୍ ହେଇଥିଲା, ସେସବୁ ବିଷୟରେ ତାଙ୍କେ ବର୍ଣ୍ଣନା କରିବେ କହିକି କହିଛନ୍ତି। However, Owens did not bother. Bother ମାନେ ହେଉଛି ଭୟ। ବଦର ମାନେ କ'ଣ ନା ଭୟ। ତାଙ୍କେ କହୁଛନ୍ତି, however, Owens did not bother, ମାନେ ଜେସି ଓୱେନ୍ସ ମାନେ ଏଇସବୁ ମାନେ ଭୟ କରନ୍ତିନି, ମାନେ କିଛି ଖାତିର ମାନେ କିଛି ଭୟ କରୁନାହାନ୍ତି ସେସବୁ ବିଷୟରେ ଜାଣିକିନା ବି କହି କହୁଛନ୍ତି। As he trusted in his ability. ତାଙ୍କେ କହୁଛନ୍ତି କି ତାଙ୍କେ ବିଶ୍ୱାସ କରୁଛନ୍ତି ନିଜର ଦକ୍ଷତାକୁ, ନିଜ ଏବିଲିଟିକୁ। He tells his stunning story about forging a last friendship with German. ତାଙ୍କେ କହୁଛନ୍ତି କି ତାଙ୍କର ଗୋଟେ ଟ୍ରୁ ଫ୍ରେଣ୍ଡସିପ୍ ଷ୍ଟୋରି ତାଙ୍କେ ଏଇଠି ବର୍ଣ୍ଣନା କରିଛନ୍ତି, ଯେଉଁଟାକି ମାନେ ଚିରସ୍ଥାୟୀ ଥିଲା, ଲାଷ୍ଟିଂ ଫ୍ରେଣ୍ଡସିପ୍ ୱିଥ୍ ଜର୍ମାନ, ମାନେ ଜର୍ମାନର ଜଣଙ୍କ ସହିତ ତାଙ୍କର ଗୋଟେ ମାନେ ଚିରସ୍ଥାୟୀ ଫ୍ରେଣ୍ଡସିପ୍ଟା ହେଇଯାଇଥିଲା, ସେ ବିଷୟରେ ତାଙ୍କେ ଏଇଠି ବର୍ଣ୍ଣନା କରିଛନ୍ତି। Putting difference aside from the love of the games, ମାନେ ଯେଉଁ ଖେଳ ପ୍ରତି ଥିଲା ଭଲ ପାଇବାକୁ, ସେଇଟାକୁ ସାଇଡ଼ରେ ରଖିକି ତାଙ୍କ ଭିତରେ ମାନେ ବହୁତ ହି ଭଲ ଫ୍ରେଣ୍ଡସିପ୍ଟା ହେଇଯାଇଛି କହି କହୁଛନ୍ତି। Read the following unit of the text and note how Owens reacted to the performance of his rival. Rival ମାନେ ହେଉଛି ପ୍ରତିଦ୍ୱନ୍ଦ୍ୱୀ। ମାନେ କହୁଛନ୍ତି କି ଟେକ୍ସଟକୁ ପଢ଼ ଆଉ ଦେଖ ଯେ କେମିତି ଭାବରେ ରିଆକ୍ଟ କରୁଛନ୍ତି ଜେସି ଓୱେନ୍ସ, ଯେତେବେଳେ କି ତାଙ୍କେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କର ପରଫର୍ମାନ୍ସଟିକୁ ଦେଖୁଛନ୍ତି, ତାପରେ ତାଙ୍କ ରିଆକ୍ସନ୍ କେମିତି ଅଛି ସେଇଟା ଦେଖ କହି କହୁଛନ୍ତି। ତ ଆମେ ଟେକ୍ସଟକୁ ଯିବା ପୂର୍ବରୁ ଏଇଠି ବି ଯେତିକି ହାର୍ଡ଼ ୱାର୍ଡ଼ ଅଛି, ସବୁର ମିନିଙ୍ଗସ୍ ଯାକ ଲେଖା ହେଇଛି। ଯଦିଓ ମାନେ ଜାଣିନାହଁ କିମ୍ବା ମନରେ ହେଉନି, ତାହେଲେ ତୁମେ ଏଇଟା ଲେଖିକିନା ନିଜ ଖାତାରେ ରଖିପାରିବ। ତ ଚାଲ ଆମେ ଏବେ ନେକ୍ସଟ ଯିବା ଟେକ୍ସଟକୁ। ଆଉ ଟେକ୍ସଟରେ ଆମେ ଦେଖିବା ଯେ କ'ଣ କ'ଣ ସବୁ ଲେଖା ହେଇଛି ଆଉ କେମିତି ଭାବରେ ବର୍ଣ୍ଣନା କରାହେଇଛି, ସେ ବିଷୟରେ ଦେଖିବା। ୱାର୍ମଅପ୍ରେ ଆମକୁ କ'ଣ କହିଲା ନା କହିଲା କି ମାନେ ଟେକ୍ସଟକୁ ପଢ଼, କେମିତି ଭାବରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କର ପରଫର୍ମାନ୍ସ ଦେଖିକି ଜେସି ଓୱେନ୍ସ ମାନେ କେମିତି ରିଆକ୍ଟ କରୁଛନ୍ତି, ସେଇଟା ଦେଖ କହି କହିଲା। ତ ଆମେ ଏବେ ଚାଲ ଟେକ୍ସଟକୁ ଯିବା। It was the summer of 1936. କହୁଛନ୍ତି କି ଏଇଟା କ'ଣ ସମର ଆଉ 1936 ମାନେ ଗ୍ରୀଷ୍ମ ଋତୁର 1936 ମସିହା କହିକି କହୁଛନ୍ତି। The Olympic Games were being held in Berlin because Adolf Hitler childishly insisted that his performers were the member of master race. Nationalistic feelings were at all time high. ତାଙ୍କେ କ'ଣ କହୁଛନ୍ତି ଦେଖ, ମାନେ ତାଙ୍କେ କହୁଛନ୍ତି କି ଏଇଟା କ'ଣ ଚାଲିଛି ନା ଗ୍ରୀଷ୍ମ ଋତୁ ଚାଲିଛି 1936। The Olympic Games were being held, ମାନେ ଅଲମ୍ପିକ୍ ଗେମ୍ ଯାକ ହେଲ୍ଡ କୋଉଠି ହେଉଛି ନା ସରି, ବର୍ଲିନରେ, ଜର୍ମାନୀର ବର୍ଲିନରେ। କ'ଣ ପାଇଁ ନା ଆଡଲ୍ଫ ହିଟଲର। ଆଡଲ୍ଫ ହିଟଲର ସେଇଠି ରହୁଛନ୍ତି ଶାସକ, ଜର୍ମାନୀର ଶାସକ ଆଡଲ୍ଫ ହିଟଲର। ତାଙ୍କ ପିଲାଳିଆମି ପାଇଁ ସେଇଟା କେଉଁଠି ହେଉଛି ନା ବର୍ଲିନରେ ହେଉଛି କହିକି କହୁଛନ୍ତି। ଆଉ ତାଙ୍କେ କ'ଣ ଭାବନ୍ତି? That his ପରଫର୍ମର୍ସ, ତାଙ୍କର ପରଫର୍ମର୍ସ ମାନେ ଯେଉଁ ଖେଳାଳିମାନେ, ତାଙ୍କେ କ'ଣ ନା member race of master race. Master race, race ମାନେ ହେଉଛି ଜାତି ଆଉ ମାଷ୍ଟର ରେସ୍ ମାନେ ହେଉଛି ଉଚ୍ଚ ଜାତି। ଆଉ nationalistic feelings were at an all time high. ଆଉ ତାଙ୍କଠାରେ କ'ଣ ହୁଏ ନା ଜାତୀୟତାବାଦ ଫିଲିଙ୍ଗସଟା ସବୁବେଳେ କ'ଣ ଥାଏ? ଉଚ୍ଚରେ ଥାଏ। I was too worried about all this. I was, sorry, I was not too worried about all this. Jesse Owens କହୁଛନ୍ତି କି ମୁଁ ଏଇଟାକୁ ନେଇକି ମାନେ ୱରିଡ୍ ହେଉନାହିଁ ଏଇସବୁ ମାନେ ଜାଣିଲା ପରେ, ଶୁଣିଲା ପରେ, ଏମିତି କହି କହୁଛନ୍ତି। I did trained, sweated, disciplined myself for 6 years with the game in mind. ତାଙ୍କେ କହୁଛନ୍ତି କି ତାଙ୍କେ ପୁରା ଟ୍ରେଣ୍ଡ ହେଇଛନ୍ତି। କେମିତି ନା ସ୍ୱେଟେଡ୍ ମାନେ ଝାଳ ବୁହା ପରିଶ୍ରମ କରିଛନ୍ତି ଆଉ ଡିସିପ୍ଲିନ୍ ଭାବରେ ମାନେ ନିୟମିତ ଭାବରେ ନିଜକୁ ନିୟମିତ ଭାବରେ କେତେ ନା ଫର୍ 6 ଇୟର୍ସ, 6 ବର୍ଷ ଧରିକି ତାଙ୍କେ ଟ୍ରେଣ୍ଡ ହେଇଛନ୍ତି, ଡିସିପ୍ଲିନ୍ ହେଇଛନ୍ତି ଆଉ ସେମାନେ ଝାଳ ବୁହା ପୁରା ପରିଶ୍ରମ କରିଛନ୍ତି 6 ବର୍ଷ କହି କହୁଛନ୍ତି। ଆଉ ଗେମ୍ସ ଇନ୍ ମାଇଣ୍ଡ, ମାନେ ପୁରା ମାଇଣ୍ଡରେ ଗେମ୍କୁ ରଖିକି। While I was going over on the boat, ମାନେ ଯେତେବେଳେ ମୁଁ ଯାଉଛି ବୋଟ୍ରେ, all I could think about was taking home one or two of these gold medals. ତାଙ୍କେ କହୁଛନ୍ତି କି ଯେତେବେଳେ ମୁଁ ବୋଟ୍ରେ ଯାଉଛି, ସେ ସମୟରେ ତାଙ୍କେ କ'ଣ ଭାବୁଛନ୍ତି ନା ତାଙ୍କେ ନେଇକି ଯିବେ ଘରକୁ କ'ଣ, one or two gold medals କହିକି କହୁଛନ୍ତି। ମାନେ ଗୋଟେ ନହେଲେ ଦୁଇଟା ଗୋଲ୍ଡ ମେଡାଲ ଘରକୁ ନେଇକି ଯିବେ କହିକି ଭାବୁଛନ୍ତି, ଯେଉଁ ସମୟରେ ତାଙ୍କେ ବୋଟ୍ରେ ବସିଛନ୍ତି, ବୋଟ୍ରୁ ଯାଉଛନ୍ତି ସେଇ ସମୟରେ। I had my eye especially on long jump. A year before, as a university student, I did set the world record 26 feet 814 inches. ତାଙ୍କେ କହୁଛନ୍ତି ଯେ ତାଙ୍କର ଆଖି କେଉଁଠି ଅଛି ନା କେଉଁଠି ଅଛି? ଲଙ୍ଗ ଜମ୍ପରେ ଅଛି। କାହିଁକି ନା ଏ ଇୟର୍ ବିଫୋର୍, ମାନେ ଗୋଟେ ବର୍ଷ ପୂର୍ବରୁ ତାଙ୍କେ ଗୋଟେ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଥିଲେ ଆଉ ସେଇ ସମୟରେ ତାଙ୍କେ ୱାର୍ଲଡ ରେକର୍ଡ ରଖିଥିଲେ। କେମିତି ନା 26 feet 814 inches ଡେଇଁକି ତାଙ୍କେ କ'ଣ କରିଥିଲେ ନା ୱାର୍ଲଡ ରେକର୍ଡ ରଖିଥିଲେ। ତ ସେଥିପାଇଁ ତାଙ୍କ ଆଖି କେଉଁଠି ଅଛି ନା ବେଶୀ ଲଙ୍ଗ ଜମ୍ପରେ ଅଛି। ମାନେ ତ କେଉଁଠି ବି ନହେଲେ ନାହିଁ, ଲଙ୍ଗ ଜମ୍ପରେ ତ ଯେମିତି ହେଲେ ବି ଆଣିବେ ତାଙ୍କେ। Everyone kind expected me to win that Olympic event hands down. ମାନେ ସମସ୍ତେ ଏକ୍ସପେକ୍ଟ କରିଛନ୍ତି ଯେ ୱିନ୍ କରିବେ କିଏ ନା ଜେସି ଓୱେନ୍ସ ଜିତିବେ ଆଉ ମାନେ ବହୁତ ସହଜରେ ବି ଜିତିବେ କହିକି ଭାବୁଛନ୍ତି। ତ ଏବେ ଆମେ ଯିବା ଚାଲ ନେକ୍ସଟ ପାରାଗ୍ରାଫ ଆଉ ଦେଖିବା କେମିତି କ'ଣ ହେଉଛି ଜେସି ଓୱେନ୍ସଙ୍କ ସହିତ। I was in for surprise, ମାନେ ତାଙ୍କେ କହୁଛନ୍ତି କି ମୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି କହିକି କହୁଛନ୍ତି। When the time came for the long jump trial, ଯେତେବେଳକୁ କି ତାଙ୍କ ମାନେ ଲଙ୍ଗ ଜମ୍ପର ଟ୍ରାଏଲ୍ ସମୟ ଆସିବ, ସେତେବେଳେ I was startled to see tall boy hitting the pit at almost 26 feet on his practice leap. Practice leap ମାନେ ପ୍ରାକ୍ଟିସ୍ ଜମ୍ପ କଥା କହୁଛନ୍ତି। ଯେତେବେଳେ ତାଙ୍କେ ମାନେ ଗଲେ ପ୍ରାକ୍ଟିସ୍, ମାନେ ଯେଉଁ ଟ୍ରାଏଲ୍ କରିବେ, ମାନେ ଅଲିମ୍ପିକ୍ ଗେମ୍ ହେବା ପୂର୍ବରୁ ଟ୍ରାଏଲ୍ କରନ୍ତି, ସେ ସେଇଠିକୁ ଗଲେ, ମାନେ ପଡ଼ିଆକୁ ଗଲେ ଆଉ ଦେଖିଲେ କ'ଣ ନା ଗୋଟେ ଟଲ୍ ବୟ, ମାନେ ଗୋଟେ ଡେଙ୍ଗା ପୁଅଟା କେତେ ମାନେ ଲଙ୍ଗ ଜମ୍ପରେ କେତେ କେତେ ଡେଉଁଛି ନା 26 ଫିଟ୍ ଡେଉଁଛି ପ୍ରାକ୍ଟିସ୍ ଲିପ୍ରେ ବା ପ୍ରାକ୍ଟିସ୍ ଜମ୍ପରେ। He turned out to be a German named Lutz Long. ମାନେ ତାଙ୍କେ ଜାଣିବାକୁ ପାଇଲେ, ଶୁଣିବାକୁ ପାଇଲେ କ'ଣ ନା ସେ ହେଉଛନ୍ତି ଜର୍ମାନ, ତାଙ୍କର ନାଁ କ'ଣ ନା ଲୁଜ୍ ଲଙ୍ଗ କହିକି କହୁଛନ୍ତି। I was told that Hitler had kept him under wraps. ମାନେ ହେଉଛି ମାନେ ତାଙ୍କେ କହିଲେ, କ'ଣ କହିଲେ ନା Hitler had kept him under wraps, ମାନେ ତାଙ୍କେ କହିଲେ କି ହିଟଲର ତାଙ୍କକୁ ଲୁଚେଇକି ରଖିଥିଲେ, ଏମିତି କହିକି କହିଲେ। Evidently hoping he could win the jump. ମାନେ ନା କ'ଣ ପାଇଁ ନା ଦେଖ, ଗେମ୍ ହେଉଛି ତାଙ୍କ ଆଡ଼େ କି ନାହିଁ, ଜର୍ମାନୀରେ ଗେମ୍ ହେଉଛି, ତ ତାଙ୍କେ ତାକୁ ଲୁଚେଇକି କ'ଣ ପାଇଁ ରଖିଛନ୍ତି ନା ଏଇଠି ଗେମ୍ ହେଉଛି ଆଉ ତାଙ୍କେ ଜିତିବେ। ଏମିତିରେ ବି ତାଙ୍କେ ମାଷ୍ଟର ରେସ୍ କହିକି କହୁଛନ୍ତି, ତାଙ୍କ ପରଫର୍ମାନ୍ସ ମାନେ ମାଷ୍ଟର ରେସ୍ କହିକି ଭାବୁଛନ୍ତି କି ନାହିଁ ହିଟଲର। ତ ମାନେ ତାଙ୍କେ ହୋପ୍ କରିଛନ୍ତି ଯେ ତାଙ୍କେ ଜିତିବେ କହିକି। I suppose that if Long win, ମାନେ ମୁଁ ଭାବିନେବି ମନେକର ଲଙ୍ଗଟା କ'ଣ କରିବ ନା ଜିତିଯିବ, it would add some new support to Nazi's Aryan superiority theory. ତାଙ୍କେ କହୁଛନ୍ତି କି ସପୋଜ ମାନେ ଯେଉଁ ଲୁଜ୍ ଲଙ୍ଗଟା ଜିତିଯିବ, ତାହେଲେ କ'ଣ ହେବ ନା କିଛି ଏକ୍ସଟ୍ରା ମାନେ ଆଡ଼୍ ହେବ, ନ୍ୟୁ ସପୋର୍ଟ ତାଙ୍କ ପାଖରେ ଆଡ଼୍ ହେବ। କେଉଁମାନଙ୍କର ନା ନାଜିଜ୍ ଆରିଆନ୍ ସୁପରିୟରିଟି ଥିଓରିରେ ନ୍ୟୁ ସପୋର୍ଟ ଆଡ଼୍ ହେବ କହିକି କହୁଛନ୍ତି। After all, I am a Negro. ତାପରେ ନିଜର ମାନେ ନିଜ କଥା କହୁଛନ୍ତି ଯେ ଆଫ୍ଟର ଅଲ୍ ମୁଁ ଗୋଟେ ନିଗ୍ରୋ କହିକି କହୁଛନ୍ତି, ମୁଁ ଜଣେ ନିଗ୍ରୋ କହିକି କହୁଛନ୍ତି। A little hot under the collar about Hitler's waist. ହିଟଲରଙ୍କର ୱେସ୍ରେ ତାଙ୍କୁ କ'ଣ ହେଲେ ନା ଟିକେ ଚିଡ଼ଚିଡ଼ା ହେଇକି ମାନେ ରାଗିଗଲେ। I determined to go out there and really show Der Fuhrer and his master race who was superior, who was not. ତାଙ୍କେ କହୁଛନ୍ତି ଯେ ମାନେ ମୁଁ ଜଣେଇଦେବି ତାଙ୍କକୁ କ'ଣ, ମାନେ କାହାକୁ ଜଣେଇଦେବି କହୁଛନ୍ତି ନା ଫରହର ମାନେ ଡର୍ ଫରହର ମାନେ ହେଉଛନ୍ତି ସେଇଠିର ଲିଡର। କିଏ ନା ହିଟଲର। ହିଟଲରକୁ ଜଣେଇଦେବି ଆଉ ତାଙ୍କର ମାଷ୍ଟର ରେସ୍କୁ ଜଣେଇଦେବି, ମାନେ ଉଚ୍ଚ ଜାତିକୁ ଜଣେଇଦେବି ଯେ କ'ଣ, who was superior and who was not, ମାନେ କିଏ ସୁପରିୟର ଆଉ କିଏ ନୁହଁ, ମୁଁ ଏଇଟା ଜଣେଇଦେବି କହି କହୁଛନ୍ତି। ନୁହଁ କି ତାଙ୍କ ସାମ୍ନାକୁ ଯାଇକି ଜଣେଇଦେବି କହି କହୁଛନ୍ତି, ସେମିତି ନୁହଁ। ତାଙ୍କେ କ'ଣ ନା ମୁଁ ଏଇଠି ୱିନ୍ ମାନେ ୱିନ୍ କରିବି। ତାଙ୍କେ ତ ଜିତିବେ ବୋଲିକି ଜଣକୁ ଲୁଚେଇକି ରଖିଛନ୍ତି କି ନାହିଁ? ତ ମୁଁ ଏଇ ଗେମ୍ରେ ଜିତିବି ଆଉ ଜଣେଇଦେବି ଯେ କ'ଣ ନା କିଏ ସୁପରିୟର ଆଉ କିଏ ସୁପରିୟର ନୁହଁ କହିକି ମୁଁ ଜଣେଇଦେବି ହିଟଲରକୁ ଆଉ ତାଙ୍କ ମାଷ୍ଟର ରେସ୍କୁ, ମାନେ ଉଚ୍ଚ ଜାତିକୁ। ଏମିତି କହିକି ତାଙ୍କେ ରାଗ ତର ତର ହେଇକି ଟିକେ କହୁଛନ୍ତି, ମାନେ ମନେ ମନେ ଭାବୁଛନ୍ତି, କାହାକୁ କହୁନାହାନ୍ତି ଯେ ମନେ ମନେ ଭାବୁଛନ୍ତି। ତ ଦେଖିନିଅ, ଏଇଠି କିଛିଟା ହାର୍ଡ଼ ୱାର୍ଡ଼ ଦେଇଛି ଆଉ ତାର ମିନିଂ ସବୁ ଦେଇଛି। ଏଇଟା ବି ସମସ୍ତେ ଦେଖିନିଅ। ତ ଏ ଭିଡ଼ିଓରେ ମୁଁ ୱାର୍ଡ଼ ମିନିଂ କାଢ଼ି ନାହିଁ। ଆଉ ମୁଁ ଭାବୁଛି ଯେ ଯେଉଁମାନଙ୍କୁ କଷ୍ଟ ଲାଗୁଛି, ଯେଉଁଟା ବି ୱାର୍ଡ଼ ମିନିଂ ସବୁ କଷ୍ଟ ଲାଗୁଛି, ଟେଲିଗ୍ରାମ ଗ୍ରୁପ୍ରେ ଜଣେଇଦେବ। ନହେଲେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିଲା ବେଳେ ମୁଁ ସବୁ ୱାର୍ଡ଼ ମିନିଂ ସବୁ ଆଣିବି। ତ thank you, thank you all of you.